କିଛି ସମୟ ପରେ ଆଇପିଏଲ୍ ଟାଇଟଲ ଟକ୍କର। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆରସିବି ଏବଂ ଗୁଜରାଟ ଟାଇଟନ୍ସ। କିଙ୍ଗସ୍ ଏବଂ ପ୍ରିନ୍ସଙ୍କ ମଧ୍ୟରେ ଦମଦାର ଲଢ଼େଇ ଦେଖିବାକୁ ଉତ୍ସୁକ ଫ୍ୟାନ୍। ଲଗାତାର ଦ୍ୱିତୀୟ ଟ୍ରଫି ଟାର୍ଗେଟରେ ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁ। ସେପଟେ ହୋମ୍ ଗ୍ରାଉଣ୍ଡରେ କମାଲ ଦେଖାଇବାକୁ ପ୍ରସ୍ତୁତ ଶୁଭମନଙ୍କ ୟଙ୍ଗ ବ୍ରିଗେଡ୍। ଭୁଲ ତଥ୍ୟ ଦେଇ ମହାନଦୀରୁ ଅଧିକ ପାଣି ଶୋଷି ନେବାକୁ ଛତିଶଗଡ଼ର ଷଡ଼ଯନ୍ତ୍ର। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଏକାଠି ହେଲେ ରାଜନୈତିକ ପାର୍ଟି, ବିଶେଷଜ୍ଞ ଏବଂ ସିଭିଲ ସୋସାଇଟି। ଅଣମୌସୁମୀ ସମୟରେ ଓଡ଼ିଶାକୁ ଦରକାର 1.74 ମିଲିୟନ ଏକର ଫୁଟ ପାଣି। ଜଳପ୍ରବାହ, ଜଳ ସଂରକ୍ଷଣ ନେଇ ଠିକ୍ ତଥ୍ୟ ପ୍ରଦାନକୁ ଗୁରୁତ୍ୱ। ଗତକାଲି ୱାଟରମ୍ୟାନଙ୍କୁ ଭେଟିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଲା କୁକୁର ପାଇଁ ମହାଭାରତ। ସ୍ଥାନୀୟ ଲୋକଙ୍କ ଆକ୍ରୋଶର ଶିକାର ହେଲେ ମହିଳା। ଭୁବନେଶ୍ୱର ଇନଫୋସିଟି ଥାନାରେ ଏତଲା। କୁକୁରଙ୍କୁ ବିଷ ଦେଇ ମାରିବା ଉଦ୍ୟମ ହେଉଥିବା ଅଭିଯୋଗ। ପାଲଟା ଅଭିଯୋଗ ଆଣିଲେ ଆକ୍ରମଣକାରୀ। କହିଲେ, ପିଲା ଛୁଆଙ୍କୁ କାମୁଡ଼ି ଗୋଡ଼ାଉଛନ୍ତି ଗଳି କୁକୁର। ସେପଟେ ପଶୁପ୍ରେମୀଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କଲେ ଆଇନଜୀବୀ।
ମାସକୁ ମାସ ବି 1000 ଟଙ୍କା ଦେଇପାରୁନାହାନ୍ତି ଏବଂ ତାଙ୍କର ଏକାଉଣ୍ଟ ବା ଖାତାରେ ଯେଉଁଟା ପଡ଼ିବା କଥା, ସେମାନେ ବ୍ଲକକୁ ଦୌଡ଼ୁଛନ୍ତି।
କିନ୍ତୁ ଯେତିକି ଭତ୍ତା ବି ଦେଉଛ, ତାକୁ ଠିକ୍ରେ ଦିଅ।
ଭତ୍ତା ପାଇଁ ସମସ୍ୟାରେ ବୃଦ୍ଧ ବୃଦ୍ଧା। 2 ମାସ ହେବ ହକରୁ ବଞ୍ଚିତ ହିତାଧିକାରୀ। କେଉଁଠି ଲମ୍ବା ଲାଇନ୍ ତ ଆଉ କେଉଁଠି ଘଣ୍ଟା ଘଣ୍ଟା କରିବାକୁ ପଡୁଛି ଅପେକ୍ଷା। ନୂଆ ସରକାରରେ ସମସ୍ତଙ୍କୁ ପଞ୍ଚାୟତ ଅଫିସ ଆସିବାକୁ କରାଯାଉଛି ବାଧ୍ୟ। ବର୍ଷିଲା ବିଜେଡି। ଫାର୍ସ ଚାଲିଥିବା ଅଭିଯୋଗ ସ୍ୱର ମିଳାଇଲା କଂଗ୍ରେସ। ବିଜେପି କହିଲା, 15 ଦିନ ଭିତରେ ହେବ ସମାଧାନ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା। ଯୋଶୀମଠ ନିକଟରେ ଭୟଙ୍କର ଟ୍ରାଫିକ୍ ଜାମ୍। 30 କିଲୋମିଟର ଲମ୍ବା ଲାଇନ୍। ଗାଡ଼ି ମଟର ଧରି ଫସିଛନ୍ତି ହଜାର ହଜାର ଯାତ୍ରୀ। ଆଜି ପାଗ ଅନୁକୂଳ ହେବା ପରେ ପୁଣି ଆରମ୍ଭ ହେଲା କେଦାରନାଥ ଯାତ୍ରା। ପ୍ରତିକୂଳ ପାଗ ଯୋଗୁଁ ହିମାଚଳ ପ୍ରଦେଶ ସାମ୍ବାରେ ଖସିଲା କାର। ସାତ ପର୍ଯ୍ୟଟକଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ।
ପୁଲିସର ସମ୍ପୂର୍ଣ୍ଣ ସହଯୋଗ ରହିବ ଏବଂ ପୁଲିସ, ସେବାୟତ, ଦଇତାପତି ମିଳିତ ସହଯୋଗରେ ଏଥର ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭଲରେ ହେବ।
ଏଥର ତ୍ରୁଟି ଶୂନ୍ୟ ହେବ ଘୋଷଯାତ୍ରା। ସମନ୍ୱୟ ଶୃଙ୍ଖଳିତ ନୀତିକାନ୍ତିଙ୍କୁ ପୁରୀ ପ୍ରଶାସନର ଗୁରୁତ୍ୱ। 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଆରମ୍ଭ ହେବ ପ୍ରସ୍ତୁତି। ପୋଲିସ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ। ବାହୁଡ଼ା ଯାତ୍ରା, ସୁନାବେଶ ଆଉ ନୀଳାଦ୍ରି ବିଜେ ନୀତି ଉପରେ ଫୋକସ୍। ସହଯୋଗ କରିବାକୁ ସେବାୟତଙ୍କ ପ୍ରତିଶ୍ରୁତି। ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ବାହିନୀକୁ କରାଯିବ ଅଧିକ ଶକ୍ତିଶାଳୀ। ସାଂଗଠନିକ ପୁନର୍ବିନ୍ୟାସ, ସଶସ୍ତ୍ର ବାହିନୀର ରୂପାନ୍ତରଣ, ସ୍ୱଦେଶୀ ଅସ୍ତ୍ରଶସ୍ତ୍ରଗୁଡ଼ିକର କ୍ଷମତା ବୃଦ୍ଧିକୁ ଦିଆଯିବ ଗୁରୁତ୍ୱ। ସିଡିଏସ୍ ଭାବେ ଦାୟିତ୍ୱ ନେବା ପରେ ଜେନେରାଲ ରାଜା ସୁବ୍ରମଣ୍ୟଙ୍କ ଘୋଷଣା। ପାକିସ୍ତାନ ଆଉ ଚୀନ ବିଶେଷଜ୍ଞ ଭାବେ ବେଶ ଜଣାଶୁଣା। ସେପଟେ ଭାରତୀୟ ନୌସେନାର ମୁଖ୍ୟ ଭାବେ ଦାୟିତ୍ୱ ନେଲେ କୃଷ୍ଣା ସ୍ୱାମୀନାଥନ। 6 ତାରିଖ ଯାଏ ତାତିରୁ ମିଳିବ ଆଶ୍ୱସ୍ତି। ତାପମାତ୍ରାରେ 2ରୁ 3 ଡିଗ୍ରୀ ହ୍ରାସ। 26 ଜିଲ୍ଲାକୁ କାଳବୈଶାଖୀ ସତର୍କତା। କନ୍ଧମାଳ ଆଉ ଗଜପତିକୁ ରେଡ୍ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ସେପଟେ ଗରମ ଗୁଳିଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 41.4 ଡିଗ୍ରୀ ସହ ଆଜି ସବୁଠୁ ଉତ୍ତପ୍ତ ପାଲଟିଥିଲା ସମ୍ବଲପୁର।